ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନୀତ ପ୍ରଣାମ। ଏହି ମୁକ୍ତିମନ୍ତ୍ର ସତ୍ୟାଶ୍ରମ ଧାର୍ମିକ ଅନୁଷ୍ଠାନର ସମ୍ପାଦକ ମୁଁ ସୁଧୀର କୁମାର ପତି। ଆମର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଯେତେକ ଗୀତ ଆପଣ ଶୁଣୁଛନ୍ତି, ମୁଁ ତାର ଲେଖକ ହିସାବରେ ଆପଣମାନଙ୍କୁ ବିନୀତ ଅନୁରୋଧ କରିବି ଏବଂ ଅନୁଷ୍ଠାନର ସମ୍ପାଦକ ହିସାବରେ ଆପଣମାନଙ୍କୁ ଅନୁରୋଧ କରିବି। ଏ ଅନୁଷ୍ଠାନଟି ହେଉଛି ଗୋଟିଏ ଧାର୍ମିକ ଅନୁଷ୍ଠାନ, ଯେଉଁଠି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଅପେକ୍ଷା ମାନବିକ ମୂଲ୍ୟବୋଧକୁ ଗୁରୁତ୍ୱ ଦିଆଯାଏ, ଭଲ ମଣିଷ ହେବାର ଶିକ୍ଷା ଦିଆଯାଏ, ମଣିଷର ଜୀବନଚର୍ଯ୍ୟାରେ ସତ୍ୟକୁ କିଭଳି ଭାବେ ଆଚରଣ କରାଯିବ ଶିକ୍ଷା ଦିଆଯାଏ। ଆପଣମାନେ ଏଇ ୟୁଟ୍ୟୁବରେ ଆମର ଯେଉଁ ଆଧ୍ୟାତ୍ମିକ ଗୀତ ଶୁଣୁଛନ୍ତି, ସାମାଜିକ ବାର୍ତ୍ତା ଶୁଣୁଛନ୍ତି ଏବଂ ଯୁଗୋପଯୋଗୀ ମାଳିକାର ବିଶେଷତ୍ୱ ମଧ୍ୟ ଆମେ ବର୍ଣ୍ଣନା କରୁଛୁ। ସମୟ ସ୍ରୋତରେ ସାମାଜିକ ଗଣମାଧ୍ୟମରେ ସମସ୍ତଙ୍କ ପକେଟରେ ମୋବାଇଲ ଅଛି, ସମସ୍ତେ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଏଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରୁ ଦୂରେଇ ଯାଉଛନ୍ତି ଆଜିର ଯୁବପିଢ଼ି। ତେଣୁ ଆଜିର କାର୍ଯ୍ୟକ୍ରମରେ ମୁଁ ସମସ୍ତ ଯୁବକ ବନ୍ଧୁମାନଙ୍କୁ ନିବେଦନ କରିବି, ସମସ୍ତ ମା, ମାଉସୀ, ଭଉଣୀମାନଙ୍କୁ ନିବେଦନ କରିବି, ସମସ୍ତେ ନିଶ୍ଚିତ ଭାବରେ ଏଇ ଆଧ୍ୟାତ୍ମିକ ଚ୍ୟାନେଲକୁ ଟିକେ ଦେଖନ୍ତୁ, ମନ ଭିତରେ ଭକ୍ତିର ଶକ୍ତି ସଞ୍ଚାରିତ କରନ୍ତୁ, ଜୀବନଚର୍ଯ୍ୟାରେ ସତ୍ୟକୁ ଅନୁଭବ କରନ୍ତୁ, ସମାଜରେ ଏକ ଶାନ୍ତିର ପ୍ରଗତିର ବାର୍ତ୍ତା ଆମେ କେତେ ଦୂର ଦେଇ ସଫଳ ହେଉଛୁ ନେଇ ନିଜେ ନିଜେ ପରୀକ୍ଷା କରନ୍ତୁ। ସମୟ ଚକ୍ରରେ ସମସ୍ତେ ଆଜି ଯନ୍ତ୍ରଣା ନିଆଁରେ ଜଳୁଛନ୍ତି, ସମସ୍ତଙ୍କ ଭିତରେ ଅହେତୁକ ଭୟ ଅଛି। ସେ ଭୟକୁ ନିବାରଣ କରିବା ପାଇଁ ଏକମାତ୍ର ପାଥେୟ ହେଉଛି ଈଶ୍ୱର ଭକ୍ତି। ଭକ୍ତିର ଶକ୍ତି ଆମ ଭିତରେ ଜାଗରିତ ହେଉ, ମୁକ୍ତିର ମନ୍ତ୍ର ଆମ ଭିତରେ ଝଙ୍କୁରିତ ହେଉ। ସତ୍ୟାଶ୍ରମକୁ ଆମେ ସମସ୍ତେ ଆଶାୟୀ ହେବା, ଆମ ଘଟକୁ ସତ୍ୟାଶ୍ରମରେ ରୂପାନ୍ତରିତ କରିବା। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ କାର୍ଯ୍ୟକ୍ରମ ଆପଣମାନେ ଦେଖନ୍ତୁ, ନିଜ ନିଜର ମତାମତ ଦିଅନ୍ତୁ। ଯଦି କିଛି ତ୍ରୁଟି ବିଚ୍ୟୁତି ରହୁଛି, ଆମକୁ ସଂଶୋଧନ ହେବା ପାଇଁ ମଧ୍ୟ ପ୍ରେରଣା ଦିଅନ୍ତୁ। ଆପଣମାନଙ୍କର ଉତ୍ସାହ ଉଦ୍ଦୀପନାକୁ ଆମେ ନିଶ୍ଚିତ ଗ୍ରହଣ କରିବୁ, ତ୍ରୁଟି ବିଚ୍ୟୁତିକୁ ନିଶ୍ଚିତ ପରିମାର୍ଜିତ କରିବୁ। ଦିନକୁ ଦିନ ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପ୍ରଦାନ କରିବୁ, ଯାହା ଆପଣଙ୍କୁ ନିଶ୍ଚିତ ଖୁସି କରିବ। ଆମର ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ନହେଲେ ମଧ୍ୟ ଭକ୍ତିପୂତ ହୃଦୟରେ ନିଶ୍ଚିତ ମନୋରଞ୍ଜନ କରିବ, ଆପଣଙ୍କର ଜୀବନ ଯନ୍ତ୍ରଣାକୁ ନିଶ୍ଚିତ ଶାନ୍ତି ପ୍ରଦାନ କରିବ। ମଣିଷ ଜୀବନରେ ଦୁଃଖ ଅଛି, କଷ୍ଟ ଅଛି, ଯନ୍ତ୍ରଣା ଅଛି, କିନ୍ତୁ ସେଇ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ଯେତେବେଳେ ମଣିଷ ଭକ୍ତିପୂତ ହୃଦୟରେ ଗ୍ରହଣ କରିଯାଏ, ଈଶ୍ୱରଙ୍କ ପାଖରେ ସମର୍ପିତ ହେଇଯାଏ, ସେତେବେଳେ ସମସ୍ତ ଦୁଃଖ ଯନ୍ତ୍ରଣା ତା ପାଖରେ ସୁଖରେ ପରିଣତ ହେଇଯାଏ। ସବୁ ବିଶ୍ୱର କୋଟି କୋଟି ଜନତାଙ୍କ ହୃଦୟରେ ଭକ୍ତି ରୂପିଣୀ ଶକ୍ତି ଆଜି ନିଷ୍ପ୍ରଭ ହେଇଯାଇଛି। ସେ ଭକ୍ତିର ଶକ୍ତିକୁ ଜାଗ୍ରତ କରିବା ପାଇଁ ଆମର ପ୍ରୟାସ ଜାରି ରହିଛି। ଆଜି ସମାଜରେ ଦେଖାଯାଉଛି ଧର୍ମ ନାମରେ ଅନେକ ଅନେକ ବିଭ୍ରାଟ ଚାଲିଛି। ମହାପୁରୁଷମାନଙ୍କର ମାଳିକାକୁ ଅନେକ ଅନେକ ବ୍ୟକ୍ତି ବେପାର କରି ଜନସାଧାରଣଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଲୋକମାନଙ୍କ ମନରେ ଭୟ ସଞ୍ଚାର ସୃଷ୍ଟି କରୁଛନ୍ତି। ମାଳିକା ନାମରେ ଲୋକଙ୍କୁ ଆମେ ଯଦି ଏମିତି ଠକି ଚାଲିବା, ଲୋକଙ୍କ ଭିତରେ ଭୟ ସଞ୍ଚାର କରିବା, ମାଳିକାକାରଙ୍କର ଉଦ୍ଦେଶ୍ୟକୁ କେମିତି ଜନସାଧାରଣ ବୁଝିବେ? କେମିତି ଜନସାଧାରଣ ଭକ୍ତିର ସ୍ରୋତରେ ନିଜକୁ ହଜେଇ ଦେବେ, ନିଜକୁ ମଜେଇ ଦେବେ, ନିଜର ମନମାନସ ଭିତରେ କଳ୍ମଷକୁ ବିନାଶ କରି ସତ୍ୟ ପଥରେ ଅଗ୍ରଗତି କରିବେ? ସତ୍ୟ ପଥରେ ଅଗ୍ରଗତି କରିବା ପାଇଁ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ପ୍ରୟାସ। ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଆଧ୍ୟାତ୍ମିକ ଭଜନ, ଜଣାଣ, କୀର୍ତ୍ତନ, ସାମାଜିକ ବାର୍ତ୍ତା ଏବଂ ମାଳିକାର ବିଶେଷତ୍ୱ, ମାଳିକାର ଦର୍ଶନ ତତ୍ତ୍ୱ ସମ୍ବଳିତ ଜ୍ଞାନ ଚର୍ଚ୍ଚା କରୁଛୁ। ତେଣୁ ଆପଣମାନଙ୍କୁ ପୁଣି ଶେଷରେ ବିନୀତ ନିବେଦନ କରିବି, ଆପଣ ନିଜେ ଦେଖନ୍ତୁ, ନିଜର ବନ୍ଧୁ ବାନ୍ଧବ ସାଙ୍ଗସାଥି ସମସ୍ତଙ୍କୁ ଏଇ ଚ୍ୟାନେଲର କାର୍ଯ୍ୟକ୍ରମ ଦେଖାନ୍ତୁ। ଆମର ଯଦି କୌଣସି ଜାଗାରେ ତ୍ରୁଟି ରହୁଛି, ବିଚ୍ୟୁତି ରହୁଛି, ସେଥିରୁ ଆମକୁ ନିବୃତ୍ତି ହେବା ପାଇଁ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ, ଆମ ସହିତ ସମ୍ପର୍କ ରଖନ୍ତୁ। ପ୍ରତ୍ୟେକ ଏପିସୋଡ଼ରେ ମୋର ଫୋନ୍ ନମ୍ବର ରହୁଛି, ମୋର ଠିକଣା ରହୁଛି। ତେଣୁ ଆପଣମାନଙ୍କ ସହିତ ଯୋଡ଼ି ହେବା ପାଇଁ, ଭକ୍ତିର ଶକ୍ତିକୁ ଜାଗ୍ରତ କରିବା ପାଇଁ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ପ୍ରତିଷ୍ଠାତାଙ୍କର ନିର୍ଦ୍ଦେଶକୁ ମୁଁ ଯେଉଁ ପାଳନ କରୁଛି, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସହାନୁଭୂତି ନିଶ୍ଚିତ ଆମ ଉପରେ ରହୁ। ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଚିନ୍ତାଧାରାକୁ ଆପଣମାନଙ୍କ ହୃଦୟରେ ସ୍ଥାନ ଦିଅନ୍ତୁ, ଭକ୍ତିର ଅନ୍ତଃସ୍ରୋତକୁ ହୃଦୟରେ ପ୍ରବାହିତ କରନ୍ତୁ। ନିଶ୍ଚିତ ଜୀବନଚର୍ଯ୍ୟାରେ ଭକ୍ତି ପାଇବେ, ଶାନ୍ତି ପାଇବେ, ଜୀବନରେ ମୁକ୍ତି ପାଇବେ। ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।